ପକ୍କା ରାସ୍ତା, ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଜୟସିଂହପୁର ଗ୍ରାମବାସୀ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଘ ପଞ୍ଚାୟତର ଜୟସିଂହପୁର ଗ୍ରାମରେ। 90 ଜଣ ପରିବାରର ପ୍ରାୟ 500 ଜଣ ବସବାସ କରନ୍ତି। ସରକାରଙ୍କ ଶହ ଶହ ଯୋଜନାର ଛାଇ ଏଠି ପଡ଼ିନି। ଏହି ଗ୍ରାମକୁ ଯମ ମଧ୍ୟ ଯିବାକୁ ଭୟ କରିବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାର ପକ୍କା ରାସ୍ତା, ବିଶୁଦ୍ଧ ପାନୀୟ ଜଳ, ଶିକ୍ଷା ଆଦି ବାବଦକୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏମିତି କିଛି ଗାଁ ରହିଛି ଯାହା ପ୍ରଶାସନ ଜାଣିଶୁଣି ନୀରବ ରହୁଥିବା ଅଭିଯୋଗ ହୋଇଛି।
ଦେବରାଜ ତରି, ମର୍ଦ୍ଦମେଘ ପଞ୍ଚାୟତ, ଜୟସିଂହପୁର।
କୋଉ ଗାଁ? ହେଇଛି କହିଲେ?
ଆଉ ସମସ୍ୟା ରାସ୍ତା ତ ଆପଣ ଦେଖୁଛନ୍ତି, ରାସ୍ତାଘାଟର ବ୍ୟବସ୍ଥା, ପାନୀୟ ଜଳ କୌଣସି ସୁବିଧା ନାହିଁ। ଆଉ ଏମିତି ତ ଯିବା ଆସିବା ବହୁତ କଦର୍ଯ୍ୟ ହେଉଛି।
ଏ ନେଇକି ଆପଣ ପ୍ରଶାସନକୁ ଜଣେଇଥିଲେ?
ବହୁତ ବାର ବହୁତ ବାର କହିଛୁ, ତଥାପି କୌଣସି କାର୍ଯ୍ୟକାରୀ ହେବାର ନାହିଁ।
ମେଡ଼ିକାଲରେ କେମିତି ନେଉଛନ୍ତି ଆପଣଙ୍କ କାର୍ଯ୍ୟ?
ମେଡ଼ିକାଲ କଥା କହିବା ନାହିଁ। ଆଉ ଯେମିତି ଅସୁବିଧା ଗୋଟେ କାହାର ମେଡ଼ିକାଲ କ'ଣ ହେବ, ଅସୁବିଧା ସୁବିଧା ହେବ, ଆମ୍ବୁଲାନ୍ସ ଆସିବାର ନାହିଁ। ନିଜେ କରି ଧରି ଯାଉଛୁ ବାଇକ୍ ଫାଇକ୍ରେ, ନହେଲେ ଅଟୋ ଫଟୋ ଏମିତି କରି ଗାଁ ଅଟୋରେ ଏକା ଯାଉଛୁ, ଇଏ ଆସିବାର ନାହିଁ।
ଏହି ଗ୍ରାମରୁ ପିଲାମାନେ ପଢ଼ିବା ପାଇଁ 6 କିଲୋମିଟର ଦୂର ମାଟିଗଡ଼ ଗ୍ରାମକୁ ଯାଆନ୍ତି। ଏଠି ପାନୀୟ ଜଳ କଥା କହିଲେ ମାତ୍ର 2ଟି ନଳକୂପ ଅଛି, ଯାହାକି ଚାରିପାର୍ଶ୍ୱରେ ଆବର୍ଜନା ଭରପୁର ହୋଇ ରହିଛି। ରାସ୍ତା କଥା ଯଦି କହିବା ତାହେଲେ ପ୍ରାୟ 2 କିଲୋମିଟର ରାସ୍ତା ମରଣର ଯନ୍ତା। ଏଠି କାହାରି ଯଦି ସ୍ୱାସ୍ଥ୍ୟାବସ୍ଥା ଖରାପ ହୁଏ ତେବେ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ ଏହି ଗ୍ରାମକୁ। ଏନେଇ ଗୁରୁତର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଭାସ୍କର ତରେଇ, ମର୍ଦ୍ଦମେଘ ଜୟସିଂହପୁର। ରୋଡ଼ ଘାଟଟା ବହୁତ ତକଲିଫ।
ତକଲିଫ ହେଇଛି। ଏ ନେଇ
ବହୁତ କେଇ ବାର ଏଇଠି ଜଣେଇ ପାରିଲୁଣୁ।
ଜଣେଇ ସାରିଲେଣି?
ହଁ।
କ'ଣ କିଛି କାମ ହଉନି?
କିଛି ହେଇପାରୁନି।
ପିଲାମାନେ ପଢ଼ାପଢ଼ି କରିବା ପାଇଁ କୋଉଠି ଯାଉଛନ୍ତି?
ବହୁତ ତକଲିଫ ତାଙ୍କର ତ, ବହୁତ ଏତିକି ତକଲିଫ ହେଉଛି କି ଯିବା ଆସିବାଟା ବହୁତ, ରାସ୍ତାରେ ପଡ଼ି ଉଠି ଗୋଡ଼ ହାତ ବିପଦ କାହାର ଭାଙ୍ଗୁଛି, କାହାର କୌଣସି କଥାଟା ହେଇପାରୁଛି।
ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତକାଲି ଗ୍ରାମର ଲୋକମାନେ ନିଜ ଉଦ୍ୟମରେ ରାସ୍ତାଟିକୁ ତିଆରି କରିଥିଲେ। ଇଲେକ୍ସନ ଆସିଲେ ମାଳମାଳ ରାଜନେତାଙ୍କର ସୁଅ ଛୁଟିବା ସହିତ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଇଲେକ୍ସନ ସରିବା ପରେ ସେମାନଙ୍କର ଆଉ ଦେଖା ଦର୍ଶନ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଆମ ଉତ୍କଳ ନ୍ୟୁଜ୍ର ପ୍ରତିନିଧି ମର୍ଦ୍ଦମେଘ ସରପଞ୍ଚ ଋଷିକେଶ ମେହେଣାଙ୍କୁ ସାକ୍ଷାତ କରିବାରୁ ସେ କହିଥିଲେ, ଏନେଇ ଗ୍ରାମବାସୀ ମୋତେ ଜଣାଇଛନ୍ତି, ଯାହାକି ମୁଁ ବ୍ଲକର ବିଡିଓଙ୍କୁ ଜଣାଇଛି। ପିଏସ୍ରୁ 4 ଲକ୍ଷ ଟଙ୍କା ଫଣ୍ଡ ହୋଇସାରିଛି। ମେଣ୍ଟାଲ ଓ ମରୁମ ପକା ହେବ। ଆଗାମୀ ଦିନରେ କିଭଳି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ତୁରନ୍ତ ହେବ ସେ ନେଇ ଚେଷ୍ଟା କରିବି ବୋଲି କହିଛନ୍ତି।
ମୁଁ ବର୍ତ୍ତମାନ ସରପଞ୍ଚ, ମୋର ନାଁ ହେଉଛି ହୃଷିକେଶ ମେହେଣା।
କ'ଣ କହିବେ, ଜୟସିଂହପୁରର ରାସ୍ତାଟା ଯେଉଁ କଦର୍ଯ୍ୟ ହେଇଛି, ସେ ନେଇ ଆପଣଙ୍କୁ ଜଣାଇଥିଲା ପରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ହଁ, ସେ ଗ୍ରାମ ଲୋକ ମୋତେ ଜଣାଇଥିଲେ। ତା ପାଇଁ ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ସେ ଅତି ଶୀଘ୍ର ଗୋଟେ ମରୁ ମେଣ୍ଟାଲ ପାଇଁ ପିଏସ୍ରୁ 4 ଲକ୍ଷ ଟଙ୍କା ଏବେ ଇଏ ହୋଇଛି।
ଆଉ ବାକି ପରେ କ'ଣ କରିବେ ଆଉ?
ତାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ କେମିତି ଚଞ୍ଚଳ ହେବ, ତା ପାଇଁ ମୁଁ ଚେଷ୍ଟା କରିବି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମକୁ ପକ୍କା ରାସ୍ତାଟିଏ ହେବ, ତା ସହିତ ପାନୀୟ ଜଳର ସୁବିଧା ଏମାନଙ୍କୁ କେବେ ମିଳିବ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।